ଘାଣ୍ଟା ତୋର କଣ ଓହଳୁଛ ଖାଲି?
ଆରେ, ଏଇ ଆଡ଼ିକି ବୁଲିକି ଖାଇବ। ମୁଁ ଜମା ଖାଇବି।
ତ ଏବେ ଆମେ ଆସିକି ଜଲାଲପୁରରେ ପହଞ୍ଚିଗଲୁ। ତ ଏଇଠି ଗାଡ଼ି ଆମର ରହିଛି, କିଛିଟା ମିଠା ଆଉ ଜଳଖିଆ କିଣା ହେଉଛି। ଆଉ ଏଇଠି ଦେଖିପାରୁଥିବେ, ଗାଡ଼ି ଯେଉଁଠି ଆମର ସାଇଡ଼୍ ହେଇଛି, ସେଠି କେତେ ସାରା ମାଙ୍କଡ଼ ଅଛନ୍ତି। ଆଉ ତାଙ୍କର ଟିକେ ଛୋଟ କ୍ଲିପ୍ଟା ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ, ପାଞ୍ଚ ଛଅଟା ଖଣ୍ଡେ ଅଛନ୍ତି।
ତା ଭିତରେ ଗୋଟେ
ଆଉ ଗାଡ଼ି ଉପରେ ବି ଆମର ଚଢ଼ି ଯାଉଛନ୍ତି। ତ ଏଇଠି ଦେଖନ୍ତୁ, ଆମ ଘରେ ଆମେ ପହଞ୍ଚିକି ଖୁସିର ମୋର ପୁରା ମ୍ୟାରେଜ୍ ପାଇଁ ଚେଞ୍ଜ କରି ରେଡ଼ି ହେଇଯାଇଛୁ। ଆଉ ଏଇଟା ହେଉଛି ଖୁସିର ମୋର ଗେଟଅପ୍। ଆଉ ଏଇଠି ମିଷ୍ଟିର ବି ଗେଟଅପ୍ ଦେଖନ୍ତୁ। ଆଉ ଏଇଠି ଖୁସି, ମୁଁ, ମିଷ୍ଟି ଆଉ ସେ ମୋର ଝିଆରୀ ଗୋଟେ ହେବ ପାୟଲ। ଆଉ ଏଇଠି ଆମେ ବସିଛୁ। ଆଉ ସେପଟେ ଆମର ଯିଏ ନଣନ୍ଦ ଯିଏ ବି ସେ ସଜବାଜ ହୁଅନ୍ତି। ତ ଆମେ ଟିକେ ଆଗୁଆ ପଳେଇ ଆସିଛୁ। ଆଉ ଏବେ ଚାଲନ୍ତୁ, ଆଜିର ବାହାଘର ଦେଖିବା ଆଉ କେମିତି କ'ଣ ହେଉଛି ଆମ ନଣନ୍ଦଙ୍କ ବାହାଘର, ସେଇଟା ଆପଣମାନଙ୍କୁ ତ ସେୟାର କରିବି। ଆଉ ଖୁସି ଆମର ପୁରା ନୂଆ ଦୁଲହନ ଭଳିଆ ଦେଖାଯାଉଛି, କାହିଁକିନା ବହୁତ ଲୋକ ତାକୁ ବି ଦେଖିବେ।
ଚିକେନ ଭାତ ଖାଇବୁ? ମୁଁ କହୁଛି ମୋ ଏଣେ ଭିଡ଼ିଓ କରନା। ଚିକେନ ଭାତ ଖାଇବୁ? କହୁଛି ମମିର ବା ଚିକେନ ଭାତ ଖାଇବୁ? ମୁଁ ଆରେ ହେଲେ ଦେଖ, ମୁଁ ଦେଖିନଥିଲି ବା, ମୁଁ ତ ଠିଆ ହେଇନି।
ଧାନ ସିନା ଥୁଆ ହେଇଥାନ୍ତା।